Hello aspirants, a very good evening to all of you. Jai Jagannath. So second shift over. ଆଜି fourth day, 11 ରୁ start ହେଇଛି fourth day, 14th of October. ଆଉ ଆଜିର second shift ର analysis ମୁଁ ଏବେ କରିବି ତୁମମାନଙ୍କ ସହିତ। ମୁଁ କିଛି ଷ୍ଟୁଡେଣ୍ଟଙ୍କ ସହିତ କଥା ହେଲି ଆଉ ମୁଁ କ୍ୱେଶ୍ଚନ୍ ଗୁଡ଼ା କିଛି କଲେକ୍ଟ କରିଛି, ଯେଉଁଟା ତୁମମାନଙ୍କ ଅପକମିଂ ଯେଉଁମାନଙ୍କର ସିଫ୍ଟ ଅଛି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଯେମିତି ମୁଁ ତୁମମାନଙ୍କୁ ଆଗରୁ ବି କହିଥିଲି କି OSSC ତାର ଗୋଟେ ପ୍ୟାଟର୍ନକୁ ଫଲୋ କରିଦେଇଛି, ପ୍ରାୟତଃ ସବୁ ସିଫ୍ଟରେ ସେଇ ପ୍ୟାଟର୍ନକୁ ହିଁ ନେଇକି କ୍ୱେଶ୍ଚନ୍ ପଚାରୁଛି। ତ ଚାଲ ଆମେ ଗୋଟେ ଗୋଟେ ସବଜେକ୍ଟକୁ ମୁଁ ନେବି ଆଉ ଗୋଟେ ଗୋଟେ ସବଜେକ୍ଟର କିଛି କିଛି କ୍ୱେଶ୍ଚନ୍, ଯେତିକି ମେମୋରି ବେସ୍ କ୍ୱେଶ୍ଚନ୍ ମନେ ଅଛି, ସେଗୁଡ଼ା ତୁମମାନଙ୍କ ସହିତ ଡିସ୍କସ୍ କରିବି। Okay, so allow me some time. Okay, starting with ଆମେ ଯଦି ଷ୍ଟାର୍ଟ କରିବା କମ୍ପୋଜିଟ୍ ପେପରରୁ, ତୁମମାନେ ସମସ୍ତେ ଓଡ଼ିଆରୁ ଷ୍ଟାର୍ଟ କରୁଛ, ତ ମୁଁ ଓଡ଼ିଆରୁ ହିଁ ଷ୍ଟାର୍ଟ କରୁଛି। ତ ଓଡ଼ିଆରେ ଯେମିତି ତୁମମାନଙ୍କୁ କହିଥିଲି କି ଓଡ଼ିଆରେ କ୍ୱେଶ୍ଚନ୍ ରୂଢ଼ି, ଲୋକବାଣୀ, ବିପରୀତ, ପ୍ରତିଶବ୍ଦ ଏଗୁଡ଼ାରୁ କିଛି ବି ଆସୁନି, ଶୁଦ୍ଧିପଦରୁ ବି ଆସୁନି। କ୍ୱେଶ୍ଚନ୍ ଆଜିର କ୍ୱେଶ୍ଚନ୍ କାହା ଉପରେ ବେସ୍ କରିକି ଅଛି ଦେଖ। ଆଜିର କ୍ୱେଶ୍ଚନ୍ ଅବ୍ୟୟରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ଏବେ ଷ୍ଟାର୍ଟ ହେଉଛି ବିଶେଷଣ ସରିଥିଲା, ଫାର୍ଷ୍ଟ ଡେରେ ବିଶେଷଣ ଉପରେ ପଚାରିଥିଲା, ସେକେଣ୍ଡରେ ବି ବିଶେଷଣ ଉପରେ ପଚାରିଥିଲା, ତାପରେ ବିଶେଷ୍ୟରୁ କ୍ୱେଶ୍ଚନ୍ ଆସିଛି, ଏବେ ଅବ୍ୟୟରୁ କ୍ୱେଶ୍ଚନ୍ ଆସିଛି। ଆଜି ଅବ୍ୟୟରୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। କ୍ରିୟା କାଳ, କ୍ରିୟା କାଳରୁ ପିଲେ କ୍ୱେଶ୍ଚନ୍ ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଛି। କ୍ରିୟାକାଳ ତ ତିନିଟା ଚାରିଟା କ୍ୱେଶ୍ଚନ୍ ଆସୁଛି କ୍ରିୟାକାଳରୁ, ତ କ୍ରିୟାକାଳକୁ ପଢ଼ିବାକୁ ପଡ଼ିବ ତୁମମାନଙ୍କୁ। ସମାପିକା କ୍ରିୟା, ଅସମାପିକା କ୍ରିୟା କ'ଣ, କାଳରେ କ୍ୱେଶ୍ଚନ୍ ପଚାରିଥିଲା। ନେକ୍ସଟ ଅନୁଚ୍ଛେଦ, ଆଜ୍ ୟୁଜୁଆଲ୍ ତୁମର ବେସିକ୍ କ୍ୱେଶ୍ଚନ୍ ଅନୁଚ୍ଛେଦ ଉପରୁ ଆସିଥିଲା। ଅନୁଚ୍ଛେଦର କ୍ୱେଶ୍ଚନ୍ ପାଞ୍ଚଟା ଥିଲା ୟୁଜୁଆଲ୍। ଆଜି ଗୋଟେ ଉପସର୍ଗରୁ କ୍ୱେଶ୍ଚନ୍ ଆସିଥିଲା ପିଲେ, ଉପସର୍ଗରୁ I think ଦୁଇଟା କ୍ୱେଶ୍ଚନ୍ ଥିଲା, ଉପସର୍ଗରୁ ଦୁଇଟା କ୍ୱେଶ୍ଚନ୍ ଥିଲା। ଆଉ ଅଗେନ୍ ଲିଙ୍ଗ ବଚନରୁ କ୍ୱେଶ୍ଚନ୍ ପଚାରିତ, ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ବାଲା, ସିଏ ବି ଦୁଇଟା କ୍ୱେଶ୍ଚନ୍ ଥିଲା। ଏମିତିଆ ତୁମର କ୍ୱେଶ୍ଚନ୍ ଆସୁଛି। ତ ତୁମମାନେ ଯେଉଁ ପାର୍ଟ ଆମର ଗ୍ରାମାର ପାର୍ଟ ଅଛି, ଗ୍ରାମାର ପାର୍ଟକୁ ଟିକେ ପଢ଼ ପିଲେ। ଯେମିତି ମୁଁ ତୁମମାନଙ୍କର କାରକ ବିଭକ୍ତି କରିଦେଇଛି, ତୁମମାନଙ୍କର କାଫି ସାରା ଚାପ୍ଟର କରିଦେଇଛି, ସେମିତି ଅବ୍ୟୟ, କାଳ, କ୍ରିୟା ବି କରେଇଦେବି ତୁମମାନଙ୍କର। ଓକେ, ସୋ that upcoming ପିଲାଙ୍କ ପାଇଁ ବହୁତ ବେନିଫିସିଆଲ ରହିବ। ଓକେ, ଏଇ ସବୁ ଚାପ୍ଟର ଗୁଡ଼ାକ ଦେଖିଦିଅ, କାଲି ପ୍ରାୟତଃ ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍ ରହିବ। ହେଲା, ନେକ୍ସଟ is ବେଶୀ ଟେନସନ୍ ନେବା ନାହିଁ। ଆଉ ଯେଉଁମାନେ 15ରୁ 18 ଭିତରେ କ୍ୱେଶ୍ଚନ୍ ଆଟେଣ୍ଡ କରିଛନ୍ତି ବହୁତ ବଢ଼ିଆ, ୱିଥ୍ ଆକ୍ୟୁରେସି ପିଲେ। ଓକେ, ମୁଁ ସବୁ ସବଜେକ୍ଟର ଭଲ ଆଟେମ୍ପ୍ଟ ବିଷୟରେ ବି କହିବି। ଓଡ଼ିଆ ଗଲା, ନେକ୍ସଟ ଇଂଲିଶକୁ ଆସିବ। ଇଂଲିଶ ପୁଣି ଥରେ ସେମ୍ ପ୍ୟାଟର୍ନ ସେମ୍ ଫଲୋ ହେଇଛି। ପ୍ୟାସେଜର ପାଞ୍ଚଟା କ୍ୱେଶ୍ଚନ୍, ପ୍ୟାସେଜର ପାଞ୍ଚଟା କ୍ୱେଶ୍ଚନ୍ ବେସିକ୍ ଥିଲା ପ୍ୟାସେଜଟା। ଆଉ 15ଟା କ୍ୱେଶ୍ଚନ୍ ଭିତରୁ ତମର ଆର୍ଟିକଲ୍ସରୁ କ୍ୱେଶ୍ଚନ୍ ପଚାରିଥିଲା ପିଲେ, ଆର୍ଟିକଲ୍ସରୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। ନେକ୍ସଟ ତମର ୟେସ୍ ଟେନ୍ସରୁ ପିଲେ କ୍ୱେଶ୍ଚନ୍ ପଚାରିଛି। ଟେନ୍ସ ମାନେ ପ୍ରେଜେଣ୍ଟ ଟେନ୍ସ, ଯେଉଁ ଆମର ହେବିଚୁଆଲ ଆକ୍ସନ୍ ଉପରେ ACS ଲାଗିକି ପ୍ରେଜେଣ୍ଟ ଇନଡେଫିନାଇଟ୍ ବାଲା ତାର କ୍ୱେଶ୍ଚନ୍। ସିନ୍ସ ଫର୍ର ୟୁଜ୍କୁ ନେଇକି ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତ ସିନ୍ସ ଫର୍ର ୟୁଜ୍କୁ ନେଇକି ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଆଉ ଗୋଟେ ମନେ ରଖ ପିଲେ, ପାଷ୍ଟ ଟେନ୍ସରେ ଯଦି ଯେମିତି ମୁଁ ଏବେ କଥା ହେଉଛି, ମୋର ଦୁଇଟା ଇଭେଣ୍ଟ ପାଷ୍ଟରେ ହେଇଛି, ତ ଯେଉଁଟା ମୋର ପାଷ୍ଟରେ ହେଇଥିବ ସେଟାକୁ ପାଷ୍ଟ ପରଫେକ୍ଟ ୟୁଜ୍ କରନ୍ତି। ଆଜି ତା ଉପରେ ବେସ୍ କରିକି କ୍ୱେଶ୍ଚନ୍ ବି ଥିଲା ଗୋଟେ, ତେଣୁ ୟାକୁ ନେଇକି ରେଡ଼ି ରହିବ ସମସ୍ତେ। ଓକେ, ଭଏସ୍ କ୍ୱେଶ୍ଚନ୍ ପଚାରୁଛି ପିଲେ, ତ ମୁଁ ଭଏସ୍ର ଲିଙ୍କଟା ଏ ଡେସ୍କ୍ରିପସନ୍ରେ ନିହାତି ସେୟାର କରିଦେବି। ଭଏସ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ସବୁଦିନ ଦୁଇ ଦୁଇଟା କ୍ୱେଶ୍ଚନ୍ ଭଏସ୍ରୁ ଆସିଯାଉଛି ପିଲେ, ଆକ୍ଟିଭରୁ ଗୋଟେ, ପାସିଭରୁ ଗୋଟେ, ପୁଣି ସ୍ପିଚ୍ରୁ ବି କ୍ୱେଶ୍ଚନ୍ ଆସିଥିଲା ପିଲେ, ସ୍ପିଚ୍ରୁ ବି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ଇଭେନ୍ କଞ୍ଜଙ୍କସନ୍ ଆଣ୍ଡ ଇଣ୍ଟରଜେକ୍ସନ୍ରୁ ଦୁଇଟା କ୍ୱେଶ୍ଚନ୍ ପଚାରିଥିଲା। ତ ତୁମମାନେ ଦେଖ ଗ୍ରାମାରରୁ କ୍ୱେଶ୍ଚନ୍ ପଚାରୁଛି, ଆଉ ବେସିକ୍ ବେସିକ୍ କ୍ୱେଶ୍ଚନ୍ ରହୁଛି, ସିନୋନିମ୍ ଆଣ୍ଟୋନିମ୍ ଭୋକାବୁଲାରୀ କିଛି ବି ନାହିଁ, ଫ୍ରେଜ୍ କ୍ଲଜ୍ ତା ଉପରେ ବି କ୍ୱେଶ୍ଚନ୍ ପଚାରିନି। ତ ତୁମମାନେ ଏମିତିଆ ଦେଖିପାରୁଥିବ କ୍ୱେଶ୍ଚନ୍ ଗୁଡ଼ାକ। ଓକେ, ତୁମମାନେ ଏଗୁଡ଼ା ପ୍ରିପେୟାର ହୁଅ। ଆଉ ସିନ୍ସ ଫର୍ ମାନେ ଏଇଟା କେତେ ତିନିଟା ଚାରିଟା କ୍ୱେଶ୍ଚନ୍ ତ ୟାରି ଉପରୁ ଆସିଥିଲା, ହେଲା, ତିନିଟା ଚାରିଟା। ୟାର ବି ଭଲ ଗୁଡ୍ ଆଟେମ୍ପ୍ଟ କହିହେବ 15ରୁ 18 ଯେଉଁମାନେ ଆଟେଣ୍ଡ କରିଛନ୍ତି ୱିଥ୍ ଆକ୍ୟୁରେସି, ବହୁତ ବଢ଼ିଆ ପିଲେ, ରାଇଟ୍। ନେକ୍ସଟ ପିଲେ କମ୍ପ୍ୟୁଟର ଏତେ କ୍ୱେଶ୍ଚନ୍ ମୁଁ ପାଇଲିନି। କମ୍ପ୍ୟୁଟରରେ ସେଇ ସେମ୍ ପ୍ୟାଟର୍ନ ଦେଖ, ତୁମମାନଙ୍କର ସର୍ଟକଟ୍ କିରୁ କ୍ୱେଶ୍ଚନ୍ ଆସୁଛି, ସର୍ଟକଟ୍ କିକୁ କର। ତା ସହିତ ତୁମମାନେ ସର୍ଟକଟ୍ କିରୁ ଗୋଟେ question I think control C ବାଲା କ୍ୱେଶ୍ଚନ୍ ଆଜି ଆସିଥିଲା, କଣ୍ଟ୍ରୋଲ ସି। ଯେଉଁମାନେ ଆଜିର ପେପର ଦେଇଛ, ତୁମମାନେ ଯଦି କମ୍ପ୍ୟୁଟର କ୍ୱେଶ୍ଚନ୍ ତୁମମାନଙ୍କ ପାଖରେ ଅଛି, କାଇଣ୍ଡଲି ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ, ବାକି ପିଲା ବେନିଫିଟେଡ଼ ହୁଅନ୍ତୁ। ତୁମର ତ ସରିଗଲା ପେପର। ଓକେ, ଆବ୍ରିଭିଏସନ୍ରୁ ବି କ୍ୱେଶ୍ଚନ୍ ପଚାରିଛି ପିଲେ, ଆବ୍ରିଭିଏସନ୍ରୁ ବି କ୍ୱେଶ୍ଚନ୍ ପଚାରିଥିଲା। ସର୍ଟକଟ୍ କିରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା ପିଲେ, ଆବ୍ରିଭିଏସନ୍ରୁ କ୍ୱେଶ୍ଚନ୍ ଆସିଛି, ତ ଆବ୍ରିଭିଏସନ୍ ବି କର, କଭର କର। ଓକେ, ବାକି ଆମର ଏଜ୍ ୟୁଜୁଆଲ୍ ଏକ୍ସେଲ୍ ୱାର୍ଡ଼ ତା ଉପରେ କ୍ୱେଶ୍ଚନ୍ ଆସିଛି, ଏକ୍ସେଲ୍ ୱାର୍ଡ଼ ଆଉ ବେସିକ୍ ଯେଉଁ କମ୍ପ୍ୟୁଟର ତା ଉପରେ ବି କ୍ୱେଶ୍ଚନ୍ ଆସୁଛି। ତ ୟାର ଓଭରଅଲ୍ ଆଟେମ୍ପ୍ଟ 15, 15 ପ୍ଲସ୍ 15, 15 ପର୍ଯ୍ୟନ୍ତ ଯେଉଁମାନେ କରିଛନ୍ତି ବହୁତ ବଢ଼ିଆ, କାହିଁକିନା କମ୍ପ୍ୟୁଟର ଏତେ ଡିଟେଲ ବହୁତ ଜଣ ପଢ଼ନ୍ତିନି, ତ କମ୍ପ୍ୟୁଟର ତୁମମାନେ ଏତିକି କଲେ ବହୁତ ବଢ଼ିଆ। ନେକ୍ସଟ ଆସିବା ଜିକେ, ମୋଷ୍ଟ ତୁମମାନଙ୍କର ମାନେ ସବୁଠୁ ଏକ୍ସାଇଟେଡ୍ ପାର୍ଟ ଏଇଟା ନାଇଁ ଜିକେ। ତ ଜିକେ ବିଷୟରେ ମୁଁ କହିବି ଷ୍ଟାର୍ଟିଂ ୱିଥ୍ ହିଷ୍ଟ୍ରି। ଆମେ ଯଦି ହିଷ୍ଟ୍ରି ଷ୍ଟାର୍ଟ କରିବା ପିଲେ, ହିଷ୍ଟ୍ରିର ଆଜି ଯେଉଁ କ୍ୱେଶ୍ଚନ୍ ଥିଲା 1857 ରିଭଲ୍ଟ ଉପରେ ଆସିଥିଲା। ମୁଁ ତୁମମାନଙ୍କୁ କହିଥିଲି ଦେଖ, ବେଟଲ୍ ଅଫ୍ ପ୍ଲାସି ପଚାରିଥିଲା, ବକ୍ସର ବିଷୟରେ ପଚାରିଥିଲା, 1857 ରିଭଲ୍ଟ ଆସିଗଲା, ଧୀରେ ଧୀରେ ସେ ଆଗକୁ ବଢ଼ୁଛି। ଆଇଏନ୍ସି ଉପରେ ବି କ୍ୱେଶ୍ଚନ୍ ଆସିବ ଆଗକୁ, ହେଲା। ଆନ୍ସିଏଣ୍ଟର କ୍ୱେଶ୍ଚନ୍ ଥିଲା ଦୁଇଟା ପାଖାପାଖି, ଆନ୍ସିଏଣ୍ଟର ମେଡିଏବଲ ବି କ୍ୱେଶ୍ଚନ୍ ଆସିଛି, ହେଲା, ଆନ୍ସିଏଣ୍ଟ ମେଡିଏବଲର କ୍ୱେଶ୍ଚନ୍ ଆସିଛି। ତ ହିଷ୍ଟ୍ରିର ଓଭରଅଲ୍ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଓକେ, ନେକ୍ସଟ ପିଲେ ଓଡ଼ିଶାରୁ ଆଜି ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟା ଏକ୍ଜାକ୍ଟ କ୍ୱେଶ୍ଚନ୍ଟା ମୁଁ କହିଦେଉଛି। ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ସମସ୍ତେ କମେଣ୍ଟ କର। ଯେଉଁମାନଙ୍କର ଆନ୍ସର ବଳରାମ ଦାସ, ବହୁତ ବଢ଼ିଆ। ଲକ୍ଷ୍ମୀ ପୁରାଣ ଉପରେ କ୍ୱେଶ୍ଚନ୍ ପଚାରିଥିଲା। ଓଡ଼ିଶାରୁ ବି ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଚାରିଥିଲା, ଏକ୍ଜାକ୍ଟଲି ମନେ ପଡ଼ୁନି ମୋତେ। ଆଉ ସ୍ପୋର୍ଟସରୁ ପିଲେ ଅଧିକା କ୍ୱେଶ୍ଚନ୍ ଆସୁଛି। କରେଣ୍ଟ ଆଫେୟାର ସ୍ପୋର୍ଟସରୁ ହୋଷ୍ଟିଂ କଣ୍ଟ୍ରି କିଏ ହୋଷ୍ଟ କରୁଛି, କାଲି ଯେଉଁ ସେସନ୍ ଛାଡ଼ିଥିଲି ତୁମମାନଙ୍କୁ କହୁଥିଲି ହୋଷ୍ଟ କିଏ କରୁଛି ପିଲେ ପଢ଼, ତ ହୋଷ୍ଟିଂ କଣ୍ଟ୍ରି ଉପରେ କ୍ୱେଶ୍ଚନ୍ ଆସିଥିଲା। କରେଣ୍ଟ ଆଫେୟାର ପିଲେ 9ରୁ 10ଟା କ୍ୱେଶ୍ଚନ୍ କରେଣ୍ଟ ଆଫେୟାରରୁ ଖାଲି ଆସିଥିଲା। ଆଉ ଲାଷ୍ଟ 6 ମନ୍ଥ, ଅଧିକା ନାହିଁ, ଲାଷ୍ଟ 6 ମନ୍ଥରୁ ପଢ଼। Last 6 month who is who, ଯେଉଁଗୁଡ଼ା କାଲି ଚାପ୍ଟର ଗୁଡ଼ା କହିଥିଲି ସେଗୁଡ଼ା ଦେଖିଦିଅ, ସେଇଗୁଡ଼ାରୁ ହିଁ କ୍ୱେଶ୍ଚନ୍ ଆସିଛି, ହେଲା, ସେଇଗୁଡ଼ାରୁ ହିଁ କ୍ୱେଶ୍ଚନ୍ ଆସିଛି। ଆଜି ପଲିଟିରୁ ଟିକେ ଅଧିକା କ୍ୱେଶ୍ଚନ୍ ଆସିଛି ପିଲେ। ପଲିଟିରୁ ଆଜି 6ଟାରୁ 7ଟା କ୍ୱେଶ୍ଚନ୍ ଆସିଛି। ଆଉ ବେସିକ୍ କ୍ୱେଶ୍ଚନ୍ ଲାଇକ୍ ରାଜ୍ୟସଭାର ହେଡ୍, ଲୋକସଭାର ହେଡ୍ ହେଇଗଲା, ରେଜିଗ୍ନେସନ୍ କିଏ କାହାକୁ ଦିଏ ଲେଟର୍ ହେଇଗଲା, ରେଜିଗ୍ନେସନ୍ ଲେଟର୍ ହେଇଗଲା, ୟା ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ବି କ୍ୱେଶ୍ଚନ୍ ପଚାରିଥିଲା, ମ୍ୟାଗ୍ନା କାର୍ଟା ବାଲା କ୍ୱେଶ୍ଚନ୍ ପଚାରିଥିଲା। ତ ଏଇଭଳିଆ ବେସିକ୍ କ୍ୱେଶ୍ଚନ୍ ରହିଛି। ହଁ, କ୍ରିକେଟର ପଚାରିଥିଲେ ଯେ ପଦ୍ମଭୂଷଣ କାହାକୁ ଆଗ ମିଳିଛି, ପଦ୍ମ ବିଭୂଷଣ, ଏମିତି ପଦ୍ମରୁ ହିଁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା ପିଲେ। ହଁ, ଡେରୁ ବି ପଚାରୁଛି, ହ୍ୟୁମାନ୍ ରାଇଟ୍ସ ଡେ ବିଷୟରେ ପଚାରିଥିଲା ଆଜି, ହ୍ୟୁମାନ୍ ରାଇଟ୍ସ ଡେ। ତ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ତ ନେକ୍ସଟ ଯେଉଁମାନଙ୍କର ସିଫ୍ଟ ଅଛି, ତୁମମାନେ ଏଇ ସବୁ ଚାପ୍ଟର ଗୁଡ଼ାକୁ କଭର କର, ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ାକ କଭର କର। ଆଜି ଗୋଟେ 7ଟାରେ ଗୋଟେ ସେସନ୍ ରଖିଛି ଜିକେର ସେସନ୍, କେହି ମିସ୍ କରିବନି, ତାର କ୍ୱେଶ୍ଚନ୍ ବି ତୁମମାନଙ୍କ ପାଇଁ ବହୁତ ବେନିଫିସିଆଲ ରହିବ। ଓକେ, ଚલો ଏବେ ଆସିବା ନେକ୍ସଟ 100 କ୍ୱେଶ୍ଚନ୍, ସବୁଠୁ ଦୁଇଟା ଚାପ୍ଟର ଦୁର୍ଦାନ୍ତ ଚାପ୍ଟର ପିଲାଙ୍କ ପାଇଁ, ହେଲା। ଷ୍ଟାର୍ଟିଂ ୱିଥ୍ ରିଜନିଂ, ରିଜନିଂରୁ ଆସିବା, କାହିଁକିନା ୟା ପରେ ସମସ୍ତେ ରିଜନିଂ କରିଥିବ। ଆଉ ରିଜନିଂରେ ଭଲ କ୍ୱେଶ୍ଚନ୍ ଥିଲା, ଜଲ୍ଦି ଯେଉଁମାନେ କରିଛନ୍ତି, ଅଧିକା ଆଟେମ୍ପ୍ଟ କରିଛନ୍ତି, ଯେଉଁମାନେ ଟିକେ ସ୍ଲୋ ହେଇଯାଇଛନ୍ତି, କମ୍ ଆଟେମ୍ପ୍ଟ ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ରିଜନିଂରେ କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍ ଅଛି, ଆରେଞ୍ଜମେଣ୍ଟ, ସିଟିଂ ଆରେଞ୍ଜମେଣ୍ଟ ବାଲା କ୍ୱେଶ୍ଚନ୍ ଦୁଇଟା ଥିଲା, ଆଉ ଛୋଟ ଛୋଟ ବି ଥିଲା ଦୁଇଟା କ୍ୱେଶ୍ଚନ୍। ତାହେଲେ ଟୋଟାଲ୍ ଆରେଞ୍ଜମେଣ୍ଟ ଉପରୁ ଆବାଉଟ୍ 10ଟା କ୍ୱେଶ୍ଚନ୍ ଆସିଛି ପିଲେ, 10ଟା କ୍ୱେଶ୍ଚନ୍। କ୍ୱେଶ୍ଚନ୍ କେମିତିଆ? ଲିନିୟର ଆରେଞ୍ଜମେଣ୍ଟର ଆଜି କ୍ୱେଶ୍ଚନ୍, ସେଠି ସର୍କୁଲାର ନଥିଲା, ଲିନିୟର ଥିଲା। ଆଉ ଲିନିୟର ଇଷ୍ଟ ଫେସିଂ ଆଉ ନର୍ଥ ଫେସିଂ ବାଲା କ୍ୱେଶ୍ଚନ୍ ଥିଲା, ଇଷ୍ଟ ଫେସିଂ ବାଲା କଲମ୍ ଆଉ ନର୍ଥ ଫେସିଂ ବାଲା କ୍ୱେଶ୍ଚନ୍ ଆସିଥିଲା। ତ ଏଇଟା ଆରେଞ୍ଜମେଣ୍ଟ ବାଲା କ୍ୱେଶ୍ଚନ୍ ଆସିଥିଲା ତମର। ନେକ୍ସଟ ପିଲେ ତମମାନଙ୍କର କୋଡ଼ିଂ ଡିକୋଡ଼ିଂ, କୋଡ଼ିଂ ଡିକୋଡ଼ିଂରୁ 5ଟାରୁ 6ଟା କ୍ୱେଶ୍ଚନ୍ ପିଲେ, ଆଉ ବହୁତ ହି easy question, direct coding decoding, ତମମାନେ ଟେନସନ୍ ନାହିଁ, ଅପୋଜିଟ୍ ଲେଟରରୁ କୋଡ଼ିଂ ଡିକୋଡ଼ିଂ। ତ 5ଟାରୁ 6ଟା କ୍ୱେଶ୍ଚନ୍ ଖାଲି କୋଡ଼ିଂ ଡିକୋଡ଼ିଂରୁ ଆସୁଛି, ତେଣୁ କୋଡ଼ିଂ ଡିକୋଡ଼ିଂକୁ ଭଲସେ କର practice. Syllogism as usual, syllogism ସବୁ ସିଫ୍ଟରେ ପଚାରୁଛି, ସିଲୋଗିଜମରୁ 4ଟା କ୍ୱେଶ୍ଚନ୍ ଆଜି ବି ଆସିଥିଲା। ଇନିକ୍ୱାଲିଟି ଆଜି ଟିକେ କମ୍ ପକେଇଛି ପିଲେ, ଇନିକ୍ୱାଲିଟି ଦୁଇଟା କ୍ୱେଶ୍ଚନ୍, ଇନିକ୍ୱାଲିଟି ଦୁଇଟା, ସରି ଦୁଇଟା ତିନିଟା କ୍ୱେଶ୍ଚନ୍ ପଚାରିଛି। ଓକେ, ନେକ୍ସଟ ପିଲେ data sufficiency, as usual data ସଫିସିଏନ୍ସିର question 5ଟା ପଚାରିଛି। ଓକେ, ନେକ୍ସଟ ତୁମମାନଙ୍କର statement assumption, statement conclusion, statement assumption, statement conclusion ପଚାରିଛି। ତ ଷ୍ଟେଟମେଣ୍ଟ ଆଜମ୍ପସନ୍କୁ ପଢ଼ ଆଉ ଷ୍ଟେଟମେଣ୍ଟ କନକ୍ଲୁଜନ ବି ପଢ଼ ପିଲେ, ତା ଉପରେ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ଅର୍ଡର ରାଙ୍କିଙ୍ଗରୁ କ୍ୱେଶ୍ଚନ୍ ପଚାରିଥିଲା, ଅର୍ଡର ରାଙ୍କିଙ୍ଗରୁ କ୍ୱେଶ୍ଚନ୍ ସବୁ ସିଫ୍ଟରେ ପଚାରୁଛି, ତ ଅର୍ଡର ରାଙ୍କିଙ୍ଗକୁ ଛାଡ଼ନି, ଅର୍ଡର ରାଙ୍କିଙ୍ଗ ପଢ଼। ବ୍ଲଡ୍ ରିଲେସନରୁ 2ଟାରୁ 3ଟା କ୍ୱେଶ୍ଚନ୍ ଆସିଥିଲା। ଏଇଟା ହେଉଛି ତୁମର ରିଜନିଂର କ୍ୱେଶ୍ଚନ୍ ଗୁଡ଼ାକ। ଆଉ ରିଜନିଂର ଗୁଡ୍ ଆଟେମ୍ପ୍ଟ ମୁଁ କହିବି ଯେଉଁମାନେ 40, 43, 42, 45 ଭିତରେ କରିଛନ୍ତି, ବହୁତ ବଢ଼ିଆ ଆଟେମ୍ପ୍ଟ। ତ 42 to 45 ତୁମମାନଙ୍କର ଗୁଡ୍ ଆଟେମ୍ପ୍ଟ ରହିବ। Coming to the last part, that is maths. ମ୍ୟାଥ୍ସର question ବିଷୟରେ ଡିସ୍କସ୍ କରିବା। Maths very simple, easy but lengthy. ଏଇଟା ହିଁ ସମସ୍ତଙ୍କର ଫିଡ଼ବ୍ୟାକ୍, ସାର୍ ଟିକେ ଲେନ୍ଦି ହେଇଯାଉଛି। ଲେନ୍ଦି ଏଇ ପାଇଁ ହେଉଛି, ମେ ବି ତୁମମାନେ ସର୍ଟକଟ୍ ଜାଣିନଥିବ, କ୍ୟାଲକୁଲେସନ୍ ଟ୍ରିକ୍ସ ଜାଣିନଥିବ, ସେଇ ପାଇଁ ଟିକେ ଲେନ୍ଦି ହେଇଯାଉଛି ପିଲେ, ବାକି ନହେଲେ କିଛି ନାହିଁ। ଯଦି ତୁମେ ବୁଝିପାରୁଛ କ୍ୱେଶ୍ଚନ୍କୁ ତାହେଲେ କ୍ୱେଶ୍ଚନ୍ କରିପାରିବ। ତୁମମାନେ କେଉଁଠି ନା କେଉଁଠି ଟାଇମ୍ ଟିକେ ୱେଷ୍ଟ କରିଦେଇଛ, ଟାଇମ୍ ଟିକେ ଅଧିକା ନେଇ ନେଇଛ, ସୋ that ମ୍ୟାଥ୍ର କ୍ୱେଶ୍ଚନ୍ ରହିଗଲା। ବାକି କ୍ୱେଶ୍ଚନ୍ ବିଷୟରେ କଥା ହେବା ତ ଆରିଥମେଟିକ୍ ହିଁ ଆରିଥମେଟିକ୍, ଖାଲି ଆରିଥମେଟିକ୍ ହିଁ ଭରା ଅଛି କ୍ୱେଶ୍ଚନ୍ରେ। ଗୋଟେ ସେସନ୍ ଆଜି ରାତି 9ଟାରେ ପିଲେ, ମନେ ରଖ ରାତି 9ଟାରେ ସେସନ୍ ଗୋଟେ ଅଛି, ଯେଉଁଥିରେ ମୁଁ 30ଟା କ୍ୱେଶ୍ଚନ୍ କରିବି। ମୁଁ ଗ୍ୟାରେଣ୍ଟି ସହ କହିବି ସେଇ ଭଳିଆ କ୍ୱେଶ୍ଚନ୍ କରିକି ଯାଅ, ତୁମର ମ୍ୟାଥରେ ତୁମେ ବଢ଼ିଆ ସ୍କୋର କରିପାରିବ। ଆରିଥମେଟିକ୍ରେ କ'ଣ କ'ଣ? Time and work, pipe and cistern ବାଲା କ୍ୱେଶ୍ଚନ୍, ତାରୁ 3ଟା କ୍ୱେଶ୍ଚନ୍ ଆସିଥିଲା।
ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ବିଷୟରେ କଥା ହେବା, ଟ୍ରେନ୍, ବୋଟ୍ ଆଣ୍ଡ ଷ୍ଟ୍ରିମ୍କୁ ମିଶେଇକି ସିଏ ବି ତିନିଟା କ୍ୱେଶ୍ଚନ୍ ଆସିଥିଲା। ହଁ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରେ ମନେ ରଖ ଯେଉଁ ଲେଟ୍ ଆଉ ଅର୍ଲି ବାଲା କ୍ୱେଶ୍ଚନ୍, ଜଣେ ଏତିକି ସ୍ପିଡ଼ରେ ଗଲା, ଏତିକି ଲେଟ୍ରେ ପହଞ୍ଚିଲା, ଆଉ ଏତିକି ସ୍ପିଡ୍ କରିଦେଲେ ଏତିକି ଜଲ୍ଦି ପହଞ୍ଚିଲା, ତ ତାର ଡିଷ୍ଟାନ୍ସ କେତେ କୁହ। ୟା ଗଲା ସେମ୍ ଡିଷ୍ଟାନ୍ସ, ଆସିଲା ସେମ୍ ଡିଷ୍ଟାନ୍ସ, ଏତେ ସ୍ପିଡ୍ ଏତେ ସ୍ପିଡ୍, ଆଭରେଜ ସ୍ପିଡ୍ ବାହାର କର, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ପିଲେ। SICI very important. SICIରୁ ପିଲେ 5ଟା 6ଟା କ୍ୱେଶ୍ଚନ୍ ଆସିଛି ଆଜି। CIରୁ 2ଟା ପାଖାପାଖି, SIରୁ 2ଟା 3ଟା କ୍ୱେଶ୍ଚନ୍। ହଁ, ଗୋଟେ ଡିଫରେନ୍ସ ବି ଆସିଥିଲା, SICIର ଗୋଟେ ଡିଫରେନ୍ସ ବାଲା କ୍ୱେଶ୍ଚନ୍ ଆସିଥିଲା। ତ ଏଇସବୁ କ୍ୱେଶ୍ଚନ୍ ଏଟା ପ୍ରାକ୍ଟିସ୍ କର, ରାଇଟ୍। ନେକ୍ସଟ ପିଲେ ଫ୍ରାକ୍ସନ୍ ବାଲା କ୍ୱେଶ୍ଚନ୍, ନର୍ମାଲ ଫ୍ରାକ୍ସନ୍ ବାଲା ଯେଉଁ କ୍ୟାଲକୁଲେସନ୍ର କ୍ୱେଶ୍ଚନ୍ ଆସିଛି, ଏତେ ଲେନ୍ଦି ଆସିନି, ତ ସିଏ ବି 2ଟାରୁ 3ଟା କ୍ୱେଶ୍ଚନ୍ ଆସିଛି ତୁମର। ନେକ୍ସଟ ପରସେଣ୍ଟେଜରୁ ପିଲେ କ୍ୱେଶ୍ଚନ୍ ଆସିଛି ଆଜି, 3ଟା 4ଟା କ୍ୱେଶ୍ଚନ୍ ଆସିଛି ପରସେଣ୍ଟେଜରୁ, ପରସେଣ୍ଟେଜ ବାଲା କ୍ୱେଶ୍ଚନ୍ ନିହାତି କର। ଟ୍ୟାକ୍ସରୁ ଆଜି 2ଟା କ୍ୱେଶ୍ଚନ୍ ପଚାରିଥିଲା, ଟ୍ୟାକ୍ସ ବାଲା 2ଟା କ୍ୱେଶ୍ଚନ୍ ପଚାରୁଛି। ତା ସହିତ ତୁମର ପ୍ରୋବାବିଲିଟିରୁ ଆଜି ଗୋଟେ ମାତ୍ର କ୍ୱେଶ୍ଚନ୍ ପଚାରିଥିଲା, ପ୍ରୋବାବିଲିଟି ଗୋଟେରୁ 2ଟା କ୍ୱେଶ୍ଚନ୍ ପଚାରିଛି ପିଲେ। ଆଉ ଷ୍ଟାଟିଷ୍ଟିକ୍ରୁ ବି ଗୋଟେରୁ 2ଟା କ୍ୱେଶ୍ଚନ୍ ପଚାରିଥିଲା। ତ ପିଲେ ଆରିଥମେଟିକ୍କୁ ଭଲସେ କର, ଆରିଥମେଟିକ୍ରୁ ତୁମମାନେ ଅଧିକା ସ୍କୋର କରିପାରିବ। ଯେଉଁମାନେ 38ରୁ 42 ଭିତରେ ମାନେ ଆଟେଣ୍ଡ କରିଛନ୍ତି, ବହୁତ ବଢ଼ିଆ। ତ ଆଜିର ଯଦି ଓଭରଅଲ୍ ଆଟେମ୍ପ୍ଟ ଦେଖିବା, ଆଟେମ୍ପ୍ଟ ତୁମର ଯଦି ଯିବ, ହଁ ଜିକେର କହିଲେନି, ଜିକେ ଯେଉଁମାନେ 30 ପ୍ଲସ୍ ୱିଥ୍ ଏକ୍ୟୁରେସି କରିଛନ୍ତି, ବହୁତ ବଢ଼ିଆ। ଓକେ, ତ ଓଭରଅଲ୍ ଆଟେମ୍ପ୍ଟଟା ଆଜିର 150 ପ୍ଲସ୍, 150ରୁ 155 ଏମିତି ଆଟେମ୍ପ୍ଟ ଯାଉଛି। ଏଇଟା ଗୁଡ୍ ଆଟେମ୍ପ୍ଟ ହେଇପାରିବ। ଶୁଣ ପିଲେ, ଗୋଟେ ଜିନିଷ ମୁଁ ତୁମ ସମସ୍ତଙ୍କୁ କହିଦେବାକୁ ଚାହିଁବି କି do not worry about your shift. ତୁମେ ବାସ୍ ପଢ଼ି ଚାଲ, ତୁମର ବେଷ୍ଟ ଦେଇକି ଆସ। ବାକି ନର୍ମାଲାଇଜେସନ୍ ଅଛି ପିଲେ, ନର୍ମାଲାଇଜେସନ୍ ଅଛି। ଯଦି ବି ତୁମର ସିଫ୍ଟରେ ପେପର ଟିକେ ଟଫ୍ ହେଇଗଲା, do not worry about that ପିଲେ। ଟଫ୍ ହେଇଗଲା ତ ସେଇ ହିସାବରେ ତାଙ୍କର କ୍ୟାଲକୁଲେସନ୍ ଗୋଟେ ଅଛି, ସେଇ ହିସାବରେ ସେମାନେ କ୍ୟାଲକୁଲେଟ୍ କରିକି ତୁମର ମାର୍କ ବଢ଼େଇବେ, ସେମିତିଆ ସିଷ୍ଟମ୍ ଅଛି। ତ ତୁମମାନେ ବିଲକୁଲ ଟେନସନ୍ ନିଅନି, ୟାର ଇଜି ଆସିଲା ସାର୍, ସେମାନେ ଭଲ କରିଦେଲେ ଆମେ କରିପାରିଲୁନି, ସେମିତି ବିଲକୁଲ ଭାବିବା ଦରକାର ନାହିଁ। ଆଉ ଆଗୁଆ ଡିସାଇଡ଼୍ କରିକି ଯାଉନି କେତେ ଆଟେମ୍ପ୍ଟ କରିବ, ଏକ୍ଜାମ୍ ସରିଲା ପରେ ଜଣାପଡ଼ିବ କେତେ ଆଟେମ୍ପ୍ଟ ହେଲା। ଆଗୁଆ ମନରେ ଫିକ୍ସ କରିନିଅନି, ହେବ କ'ଣ ପ୍ରୋବ୍ଲେମ୍ ଏକ୍ଜାମ୍ ହଲ୍ ଭିତରେ। ତୁମେ ଯଦି କମ୍ ଆଟେମ୍ପ୍ଟ କଲ, ମୋରାଲ ଡାଉନ୍ ହେଇଯିବ, ଆହୁରି ଆହୁରି କମି କମିଯିବ ଆଟେମ୍ପ୍ଟଟା ହେଲା। ତେଣୁ ମାଇଣ୍ଡରେ ପୁରା ରିଲାକ୍ସ ହେଇକି ଯାଅ, ପୁରା କାମ୍ ରୁହ ଏକ୍ଜାମ୍ରେ, ଆଉ କ୍ୱେଶ୍ଚନ୍ କରିଚାଲ, ଠିକ୍ ଅଛି। ତୁମେ ଯେତିକି ପାରୁଛ ଭଲ ଦେଇକି ଆସ, ବାକି ଓକେ। ସୋ ଏଇଟା ଥିଲା ଆଜିର ଆନାଲିସିସ୍ ପିଲେ। କିଛି କ୍ୱେଶ୍ଚନ୍ ଯେଉଁ ତୁମମାନଙ୍କୁ ଆଜି ଯେଉଁମାନେ ଦେଇଛ, ତୁମମାନେ ଯଦି ମନେ ଅଛି ସମସ୍ତେ ଲେଖିଦିଅ ଟିକେ, ସୋ that ବାକି ପିଲାଙ୍କୁ ବେନିଫିସିଆଲ ରହୁ। Do share this guys with your friends so that ସେମାନେ ବେନିଫିଟେଡ୍ ହୁଅନ୍ତୁ। Thank you very much for watching. ଦେଖା ହେବା ନେକ୍ସଟ ଲାଇଭ୍ ସେସନ୍ 7ଟାରେ ଜିକେ କ୍ୱେଶ୍ଚନ୍ ସହିତ। ଜୟ ଜଗନ୍ନାଥ।